ଚାଲୁଛି ସାପ, ଇଞ୍ଜିନିୟରଙ୍କ ଆବିଷ୍କାର, ଭାଇରାଲ ହେଲା ଭିଡ଼ିଓ। ଆମେ ସମସ୍ତେ ଜାଣିଛେ ସାପର ଗୋଡ଼ ନଥାଏ, ଏହା ଘୁଷୁରି ଘୁଷୁରି ଭୂଇଁ ଉପରେ ଚାଲେ। ହେଲେ ଏବେ ଆପଣଙ୍କୁ ଯଦି କହିବି ସାପ ତାର ଗୋଡ଼ରେ ଚାଲୁଛି ବୋଲି, ଆପଣ କେବେ ବି ବିଶ୍ୱାସ କରିବେ ନାହିଁ। କିନ୍ତୁ ଆପଣ ଏବେ ଯେ ଭିଡ଼ିଓ ଦେଖିବେ, ସେଥିରେ ମୋ ସହ ଏକମତ ହେବେ। ଜଣେ ବ୍ୟକ୍ତିଙ୍କ ମନରେ ଏହି କଥା ବହୁତ ପ୍ରଭାବ ପକାଇଥିଲା କି ସାପ ଘୁଷୁରି ଘୁଷୁରି ନୁହେଁ, ତାର ଗୋଡ଼ରେ କେମିତି ଚାଲିବ, ଯାହାକି ସେ ସାପକୁ ଗୋଡ଼ ଦ୍ୱାରା ଚଲେଇବାକୁ ଏକ ଅଦ୍ଭୁତ ଚିନ୍ତା ମନରେ ବାହାର କଲେ ଆଉ ତାହାକୁ ସାକାର କରି ଦେଖେଇଛନ୍ତି। ପେଶାରେ ଜଣେ ଇଞ୍ଜିନିୟର ତଥା ୟୁଟ୍ୟୁବର ଥିବା ଏଲେନ୍ ପାନ୍ ନାମକ ଏହି ବ୍ୟକ୍ତି ଏକ ସ୍ୱତନ୍ତ୍ର ରୋବୋଟ ତିଆରି କରିଛନ୍ତି, ଯାହାକି ସାପକୁ ଗୋଡ଼ ଦ୍ୱାରା ଚାଲିବାରେ ସାହାଯ୍ୟ କରିବ। ଏହାର ଭିଡ଼ିଓ ଏହି ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଲୋକେ ଏହି ଅଜବ ଆବିଷ୍କାରକୁ ନେଇ ଅନେକ ପ୍ରତିକ୍ରିୟା ଦେଉଛନ୍ତି। ଲସ୍ ଆଞ୍ଜେଲ୍ସରେ ରହୁଥିବା ଏଲେନ୍ ପାନ୍ଙ୍କର ଏହି ଅଦ୍ଭୁତ ଡିଭାଇସଟିକୁ ନେଇ ଚର୍ଚ୍ଚା ଚାଲିଛି। ଏଥିରେ ଏକ ଲମ୍ବା ଟ୍ୟୁବ୍ ମାଧ୍ୟମରେ ଚାରିଟି ପ୍ଲାଷ୍ଟିକ୍ ପାଦ ଖଞ୍ଜା ଯାଇଛି, ଯାହା ସାପକୁ ଆରାମରେ ଚାଲିବାକୁ ସାହାଯ୍ୟ କରିବ। ନିଜର ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଏଲେନ୍ କହିଛନ୍ତି କି ସାପର କୋଟି କୋଟି ବର୍ଷ ପୂର୍ବେ ପାଦ ଥିଲା, ହେଲେ ଧୀରେ ଧୀରେ ତାହା ଅଦୃଶ୍ୟ ହୋଇଗଲା ଆଉ ଏହାପରେ ଏହି ଜୀବଟି ବିନା ଗୋଡ଼ରେ ଚଳପ୍ରଚଳ କଲା। ଏଲେନ୍କୁ ସାପ ବିନା ଗୋଡ଼ରେ ଚାଲିବାକୁ ପସନ୍ଦ ଆସିଲାନି। ସେ ନିଜର ବୁଦ୍ଧି ଖଟେଇ ତା ପାଇଁ କୃତ୍ରିମ ପାଦ ତିଆରି କଲେ। ଯେବେ ଚାହିଁବ ଘୁଷୁରି ଘୁଷୁରି ଯିବ ଆଉ ଯେବେ ଚାହିଁବ ଚାଲିପାରିବ। ସାପ ପାଳୁଥିବା ଏନ୍ଥୋନି ଜାୱାଲା ନାମକ ବ୍ୟକ୍ତିଙ୍କ ସହ ମିଶି ଏଲନ୍ ନିଜର ଏହି ଡିଭାଇସ୍ର ଟେଷ୍ଟିଂ ଆରମ୍ଭ କଲେ ଆଉ ଖୁସିରେ ତାଙ୍କ ମନ ନାଚି ଉଠିଲା, କାରଣ ସେହି ସ୍ୱତନ୍ତ୍ର ଡିଭାଇସ୍ରେ ସାପଟି ଚାଲୁଥିଲା। ଏଲନ୍ ସାପକୁ ଟ୍ୟୁବ୍ ଭିତରେ ପୁରାଇଥିଲେ। ଏହାପରେ ରୋବୋଟିକ୍ ଗୋଡ଼ ଦ୍ୱାରା ସାପ ଆଗକୁ ଆଗକୁ ଚାଲିଥିଲା। ହେଲେ ସାପ ସେହି କୃତ୍ରିମ ପାଦକୁ କଣ୍ଟ୍ରୋଲ କରିପାରୁନଥିଲା। କିନ୍ତୁ ଏହାଦ୍ୱାରା ପ୍ରଥମ କରି ସେ ଜୀବଟି ଚାଲିବାରେ ସହଜ ମନେ କରୁଥିଲା। ସୋସିଆଲ ମିଡିଆରେ ଉକ୍ତ ଭିଡିଓଟିକୁ ଦେଖି ସମସ୍ତେ ପସନ୍ଦ କରିଛନ୍ତି ଆଉ ଅନେକ ଲାଇକ୍ସ ମିଳିଛି। ଏହା ସହ ଏହି ଡିଭାଇସ୍ର ଆବିଷ୍କାରକ ଏଲନ୍ ପାନ୍ଙ୍କୁ ଖୁବ୍ ପ୍ରଶଂସା ମିଳୁଛି। Bureau report, Prameya news 7.com।